ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଡିସ୍କସ୍ କରିବା ଆଣ୍ଡ ଇଂଲିଶ ସ୍ପିକିଂରେ ସେସବୁ ୱାର୍ଡସକୁ ଆମେ କେମିତି ବ୍ୟବହାର କରିବା, ସେଥିଲାଗି ଆମେ ୱିଥ୍ ସେଣ୍ଟେନ୍ସ ଡିସ୍କସ୍ କରିବା, ଯୋଉଟାକି ଆପଣଙ୍କର କ୍ଲିୟର ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ, ତା ସହିତ ଆପଣଙ୍କର ମନେ ବି ରହିଯିବ ସେ ୱାର୍ଡସ୍ କି ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ଆଣ୍ଡ ଏଇସବୁ ୱାର୍ଡସ୍ ଇଂଲିଶ ସ୍ପିକିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚୟ ଦେଖନ୍ତୁ। So let's begin. So the first word is ନିଆଁ ଜଳେଇବା। ନିଆଁ ଲଗେଇବା ବା ନିଆଁ ଜଳେଇବା, ସେଥିଲାଗି ଆମେ କଣ ୟୁଜ୍ କରିବା ନା set fire. Set fire means ନିଆଁ ଜଳେଇବା ବା ନିଆଁ ଲଗେଇବାକୁ ଆମେ କଣ କହିବା? Set fire. Set word ଆମେ ୟୁଜ୍ କରିବା। For example, we are setting the fire. ଆମେ ନିଆଁ ଜଳଉଛୁ। ଯେମିତିକି ଶୀତ ଦିନେ ଅଧିକ ଥଣ୍ଡା ଲାଗିଲେ ସନ୍ଧ୍ୟା ଟାଇମରେ କି ସକାଳ ଟାଇମରେ ନିଆଁ ଜଳେଇକି ବସିଯାଆନ୍ତି ନା, ତ ସେଇ ନିଆଁ ଜଳେଇବା ବା ନିଆଁ ଲଗେଇବାକୁ ଆମେ କହିବା କି ସେଟ୍ ଫାୟାର। ସେମିତି କହିବା କି ସେଇ ନିଆଁରେ ହାତ ସେକିବାକୁ, ମିନ୍ସ ନିଆଁରେ ହାତ ସେକିବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା, କଣ କହିବା କି ହାତ ସେକିବା, ନିଆଁରେ ହାତ ସେକିବା, warm the hands, warm the hands. For example, I am warming my hands on fire. ମୁଁ ନିଆଁରେ ହାତ ସେକୁଛି ବା ମୁଁ ନିଆଁରେ ମୋ ହାତ ସେକୁଛି। I am warming my hands on fire. ଶୀତ ଦିନେ ଆମେ ନିଆଁରେ ହାତ ସେକିଥାଉ ନା, ତ ସେଇ ହାତ ସେକିବାକୁ ଆମେ କଣ କହିବା ନା ୱାର୍ମ ଦ ହ୍ୟାଣ୍ଡସ୍। ନେକ୍ସଟ ଦେଖିବା ଖରା ଖାଇବା ବା ଖରାରେ ସେକି ହେବା। ମିନ୍ସ ଶୀତ ଦିନେ ଆମେ କଣ କରିଥାଉ ନା ଅଧିକ ଶୀତ ଲାଗିଲେ ଖରାରେ ବସିଥାଉ, ଖରା ଖାଉଥାଉ ବା ଖରାରେ ସେକି ହଉ। ତ ସେଥିରେ ଆମେ କଣ ୟୁଜ୍ କରିବା ନା bask in the sun. Bask word ଆମେ ୟୁଜ୍ କରିବା କି ବାସ୍କ ଇନ୍ the ସନ୍, ଖରାରେ, ଇନ୍ the sun, okay. ବା ଖାଇବା ବା ସେକି ହେବା, bask. For example, he is basking in the sun. ସେ ଖରା ଖାଉଛି, ମିନ୍ସ ସେ ଖରାରେ ସେକି ହେଉଛି ବା ସେ ଖରା ଖାଉଛି। He is basking in the sun. Next, ଲୋମ ଟାଙ୍କୁରି ଉଠିବା। ଲୋମ ଟାଙ୍କୁରି ଉଠିବା, ତାର ଇଂଲିଶ ହେଇଯିବ କି ଗୁଜ୍ ବମ୍ସ। ଗୁଜ୍ ବମ୍ସ, ଲୋମ ଟାଙ୍କୁରି ଉଠିବା। ଯେମିତିକି ଆମେ ଯଦି ଗୋଟେ କିଛି ଟେରିଫିକ୍ ଷ୍ଟୋରି ଶୁଣି ଦଉଛେ କି ଟେରିଫିକ୍ କିଛି ଗୋଟେ ଫ୍ୟାକ୍ଟ ଯଦି ଆମେ ଶୁଣୁଛେ, ତାହେଲେ ଆମେ ଭୟରେ ଆମ ଲୋମ ଟାଙ୍କୁରି ଉଠୁଛି ବା ଅଧିକ ଥଣ୍ଡା ହେଲେ ଆମ ଲୋମ ଟାଙ୍କୁରି ଉଠୁଛି, ତ ସେଇଠି ଆମେ ଗୁଜ୍ ବମ୍ସ ୟୁଜ୍ କରିପାରିବା। For example, it was a goosebumps story. ଏହା ଗୋଟେ ଲୋମ ଟାଙ୍କୁରା କାହାଣୀ ଥିଲା ଆମେ କହିପାରିବା, ନହେଲେ ଏହା ଗୋଟେ ଲୋମ ଟାଙ୍କୁରା ଗଳ୍ପ ଥିଲା, ମିନ୍ସ ଭୟରେ ଲୋମ ଟାଙ୍କୁରି ଉଠିବା। ଓକେ, ନେକ୍ସଟ ମୁଣ୍ଡ ଖାଇବା ବା କାହାକୁ ଚିଡେଇବା। ମୁଣ୍ଡ ଖାଇବା ଅର୍ଥରେ କଣ କି ଆମେ ଏମିତି କହିଥାଉ ନା କି ମୋ ମୁଣ୍ଡ ଖାଉନି, ଏଠି ଯା, ଏଠୁ ଯା, ମୋ ମୁଣ୍ଡ ଖାଉନି। ତ ଏଇ ମୁଣ୍ଡ ଖାଇବା ପାଇଁ ଆମେ ୟୁଜ୍ କରିବା କି ନ୍ୟାଗ୍। ମିନ୍ସ କାହାକୁ ଅଧିକ କ୍ୱେଶ୍ଚିନ୍ କରିବା, କାହା ସହିତ ଅଧିକ ଗପି ଗପି ତା ମୁଣ୍ଡ ଖରାପ କରିଦେବା ବା ତାକୁ ଚିଡେଇ ଦବା, ସେଇ ସେନ୍ସରେ ଆମେ ନ୍ୟାଗ୍ ୱାର୍ଡ ୟୁଜ୍ କରିବା। For example, don't nag my head. Don't nag my head. ମୋ ମୁଣ୍ଡ ଖାଅନି। Don't nag my head. Means ଅଧିକ ଚିଡି ଯିବାକୁ ବି ଆମେ ନ୍ୟାଗ୍ ବୋଲି କହିବା କି stop nagging me. ମୋ ମୁଣ୍ଡ ଖାଇବା ବନ୍ଦ କର। Stop nagging me ବା ମୋତେ ଚିଡେଇବା ବନ୍ଦ କର, ଏଇ ସେନ୍ସରେ ଆମେ କହିପାରିବା। ନେକ୍ସଟ, ହଇରାଣ କରିବା ବା କାହାକୁ ଚିଡେଇବା, ସେଥିଲାଗି ଆମେ ୟୁଜ୍ କରିବା ବଗ୍। ଚିଡେଇବା ଅର୍ଥରେ ଆମେ ୟୁଜ୍ କରିପାରିବା ବଗ୍, ନହେଲେ ହଇରାଣ କରିବା ବଦର ବି ଆପଣ ୟୁଜ୍ କରିପାରିବେ। ବଟ୍ ଗୋଟେ ନ୍ୟୁ ୱାର୍ଡ ବି ଜାଣିଥାନ୍ତୁ କି ବଗ୍। Stop bugging me. ମୋତେ ହଇରାଣ କରିବା ବନ୍ଦ କର ବା ମୋତେ ଚିଡେଇବା ବନ୍ଦ କର ବା ମୋ ସହିତ ଲାଗିବା ବନ୍ଦ କର। Stop bugging me. ତ ଏଠି ଆପଣ ଚାହିଁଲେ ବଦର ୱାର୍ଡ ୟୁଜ୍ କରିପାରିବେ, ନହେଲେ ଟିଜ୍ ୱାର୍ଡ ବି ୟୁଜ୍ କରିପାରିବେ। ଓକେ, ନେକ୍ସଟ ଦେଖିବା କି ହଇରାଣ କରିବା। କାହାକୁ ଯଦି ଆମେ ହଇରାଣ କରିବା, ସେଠି ଆମେ ଟିଜ୍ ୱାର୍ଡ ୟୁଜ୍ କରିବା କି he is teasing me. ସେ ମୋତେ ହଇରାଣ କରୁଛି। He is teasing me. He is teasing me. ସେ ମୋତେ ହଇରାଣ କରୁଛି। Stop teasing me. ମୋତେ ହଇରାଣ କରିବା ବନ୍ଦ କର। Stop teasing me. ମୋତେ ହଇରାଣ କରିବା ବନ୍ଦ କର। ତାହେଲେ ଟିଜ୍ ମିନ୍ସ ହଇରାଣ କରିବା। ଆଉ ଯଦି ଆମେ କାହାକୁ ଚିଡେଇବା କଥା କହିବା, ସେଠି ଆମେ ବଦର ନହେଲେ ବଗ୍, ନ୍ୟାଗ୍ ଏଇ ସବୁ ୱାର୍ଡସ୍ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା କି ଫଟା ଗୋଇଠି। ଯେମିତି ଯଦି ଆମେ କହିବା କି ମାନେ ଫାଟି ଯାଇଥିବ, ମିନ୍ସ ସ୍କିନ୍ ଫାଟିଯିବା, ଓଠ ଫାଟିଯିବା, ଗୋଇଠି ଫାଟିଯିବା, ତ ଏସବୁର ଇଂଲିଶ କଣ ରହିଛି? ତ ଫର୍ଷ୍ଟ ଆମେ ଦେଖିବା କି ଗୋଇଠି ଫାଟିଯିବା। ଗୋଇଠି ଫାଟିବା, ସେଥିଲାଗି ଆମେ ୟୁଜ୍ କରିବା କି କ୍ରାକ୍ଡ ହିଲ୍ସ। କ୍ରାକ୍ଡ ହିଲ୍ସ, ଏଠି ଆମେ କ୍ରାକ୍ ୱାର୍ଡ ୟୁଜ୍ କରିବା। ଫଟା ଗୋଇଠି ବା ଫାଟି ଯାଇଥିବା ଗୋଇଠି, ସେଥିଲାଗି ଆମେ ୟୁଜ୍ କରିବା କି crack word, cracked heels. She has a cracked heels. ତାର ଫଟା ଗୋଇଠି ବା ତା ଗୋଇଠି ଫାଟି ଯାଇଛି କହିପାରିବା, ନହେଲେ ତାର ଫଟା ଗୋଇଠି। ହି ହାଜ୍ ବା or she has a cracked heels. ସେମିତି ଯଦି ଆମେ କହିବା କି ଗାଲ ଫାଟିବା କି ଓଠ ଫାଟିବା, ସେଠି ଆମେ କ୍ରାକ୍ ୱାର୍ଡ ୟୁଜ୍ କରିବାନି, ସେଠି ଆମେ ୟୁଜ୍ କରିବା ଚେପ୍। ଓକେ, ଚେପ୍ଡ ସ୍କିନ୍। ନହେଲେ ଯଦି ଆମେ କହିବା କି ଓଠ ଫାଟି ଯାଇଛି, ତାହେଲେ ଆମେ କହିବା କି ଚେପ୍ଡ ଲିପ୍ସ। ଓକେ, ଯଦି ଗାଲ ଫାଟି ଯାଇଛି କହିବା chapped skin. He has chapped skin means ତା ଗାଲ ଫାଟିଛି। She has chapped lips. ତା ଓଠ ଫାଟିଛି। ସେମିତି କହିପାରିବା କି I have chapped lips. ମୋ ଓଠ ଫାଟିଛି। I have chapped lips. ମୋ ଓଠ ଫାଟିଛି। ଓକେ, ନେକ୍ସଟ ଅଜୀବ ବ୍ୟବହାର କରୁଥିବା।
ସେଠି ଆମେ କଣ ୟୁଜ୍ କରିବା? ମିନ୍ସ ଗୋଟେ ଜଣେ ବ୍ୟକ୍ତି ନର୍ମାଲ ଯେମିତି ବ୍ୟବହାର କରିବା କଥା ବା ସେ ନର୍ମାଲ ଯେମିତି ବ୍ୟବହାର କରିବା କଥା, ସେମିତି ନ ବ୍ୟବହାର କରି କିଛି ଅଜୀବ ବ୍ୟବହାର କରୁଛି, ମିନ୍ସ ବଡି ମୁଭମେଣ୍ଟସ ହେଉ ନହେଲେ ୱେ ଅଫ୍ ଟକିଂ ହେଉ, କିଛି ଅଜୀବ ବ୍ୟବହାର କରୁଛି, ତ ସେ ବ୍ୟକ୍ତିକୁ ଆମେ କଣ କହିବା ନା ଏକ୍ସେଣ୍ଟ୍ରିକ। ମିନ୍ସ ଯେମିତିକି ଆମେ ଜାଣିଛେ କି ଜଣେ ଯଦି ନିଶାରେ ଥିବ, ଓକେ, ଜଣେ ଯଦି ନିଶାରେ ଥିବ, ସେ ନର୍ମାଲ ବ୍ୟକ୍ତି ପରି ବ୍ୟବହାର କରିବ ନା, ସେ ଅଜୀବ ହିଁ ବ୍ୟବହାର କରିବ। ତ ସେଠି ଆମେ କହିବା କି ଏକ୍ସେଣ୍ଟ୍ରିକ ୱାର୍ଡ ୟୁଜ୍ କରିବା। He is an eccentric person. ସେ ଜଣେ ଅଜୀବ ବ୍ୟବହାର କରୁଥିବା ବ୍ୟକ୍ତି। ନେକ୍ସଟ, ଲାଞ୍ଚ। ଲାଞ୍ଚର ଇଂଲିଶ ହେଉଛି ବ୍ରାଇବ୍। ଲାଞ୍ଚ means bribe. For example, he is taking bribe. ସେ ଲାଞ୍ଚ ନେଉଛି। He is taking bribe. And ଯଦି ଆମେ କହିବା he takes bribe, ସେ ଲାଞ୍ଚ ନିଏ। He takes bribe or she takes bribe. ସେ ଲାଞ୍ଚ ନିଏ। He is taking bribe. ସେ ଲାଞ୍ଚ ନଉଛି। ନେବା, ଟେକ୍ ୱାର୍ଡ ଆମେ ୟୁଜ୍ କରିବା। ଝଗଡ଼ା କରୁଥିବା ସ୍ତ୍ରୀ ମିନ୍ସ ଯେଉଁ ସ୍ତ୍ରୀ ସବୁବେଳେ ଝଗଡ଼ା କରୁଥିବ, ତାକୁ ଆମେ କଣ କହିବା ନା fierce wife. Fierce wife means ଯିଏ ସବୁବେଳେ ଝଗଡ଼ା କରୁଥିବ। For example, she is a fierce wife. ସେ ଜଣେ ଝଗଡ଼ାଳୁ ସ୍ତ୍ରୀ ଲୋକ ଆମେ କହିବା, ନହେଲେ ସେ ଜଣେ ସବୁବେଳେ ଝଗଡ଼ା କରୁଥିବା ସ୍ତ୍ରୀ ଲୋକ। She is a fierce wife. Next, ମଦୁଆ। ଯିଏ ମଦ ପିଉଥାଏ, ତାକୁ ଆମେ କଣ କହିବା? ବୁଜର। ବୁଜର। ବୁଜ୍ ମିନ୍ସ ମଦ ଆଣ୍ଡ ଯିଏ ପିଏ ତାକୁ ଆମେ କହିବା boozer. He is a boozer. ସେ ଜଣେ ମଦୁଆ ଅଟେ। He is a boozer. Okay, next, trick. Trick means ହେଉଛି ଚାଲ। ଟ୍ରିକ୍ ମିନ୍ସ ଚାଲ। ଯେମିତି ଆମେ କହିବା କି my trick is working. ମୋ ଚାଲ କାମ କରୁଛି। କୌଶଳ ବି କହିପାରିବା। My trick is working. ମୋ ଚାଲ କାମ କରୁଛି। ଟ୍ରିକ୍ ମିନ୍ସ ଚାଲ। Okay, next, status. Status means ହେଉଛି ସ୍ଥିତି। ସ୍ଥିତି ଅର୍ଥରେ ଆମେ ବ୍ୟବହାର କରିବା କି ଷ୍ଟେଟସ୍ କି ଆମେ କହିବା କି ତାର ଏବେ କରେଣ୍ଟ ଷ୍ଟେଟସ୍ କଣ ଅଛି, ମିନ୍ସ ବର୍ତ୍ତମାନର ସ୍ଥିତି କଣ ଅଛି କୌଣସି ପ୍ରାଇସର ବା କୌଣସି କହିବା କି ଆମେ ସେୟାର ମାର୍କେଟର ବର୍ତ୍ତମାନର ସ୍ଥିତି କଣ ଅଛି, ମିନ୍ସ କରେଣ୍ଟ ଷ୍ଟେଟସ୍ କଣ ଅଛି, ତ ସେଇ ସ୍ଥିତି ଆମେ କହିପାରିବା। ନହେଲେ କେହି କାହାକୁ ଗାଳି ଗୁଲଜ କଲେ ଔକାତ ୱାର୍ଡ ୟୁଜ୍ କରିଥାନ୍ତି, ତ ସେଥିପାଇଁ ବି ଷ୍ଟେଟସ୍ ୱାର୍ଡ ଆମେ ୟୁଜ୍ କରିପାରିବା, status. You are forgetting your status. ତୁମେ ତୁମର ଔକାତ ଭୁଲି ଯାଉଛ। You are forgetting your status. His current status is not good. ତାର ବର୍ତ୍ତମାନର ସ୍ଥିତି ଭଲ ନାହିଁ। His current status is not good. ବର୍ତ୍ତମାନର ସ୍ଥିତି। ଓକେ, ନେକ୍ସଟ, ଦୁର୍ନୀତି, ଠକେଇ ବା ଘୋଟାଲା। ଏଥିଲାଗି ଆମେ କଣ ୟୁଜ୍ କରିବା ନା ସ୍କାମ୍। ସ୍କାମ୍ ମିନ୍ସ ହେଉଛି ଦୁର୍ନୀତି, ଠକେଇ ବା ଘୋଟାଲା, ସ୍କାମ୍। Don't scam people. ଲୋକମାନଙ୍କୁ ଠକ ନାହିଁ। Don't scam people. ଲୋକମାନଙ୍କୁ ଠକ ନାହିଁ। Next word, mercy. Mercy means ଦୟା। Mercy means ଦୟା। For example, O God, have mercy. ହେ ଭଗବାନ, ଦୟା କରନ୍ତୁ। O God, have mercy. ନହେଲେ ଆମେ କହିପାରିବା କି have mercy on him. ତା ଉପରେ ଦୟା କର। Have mercy on him. ତା ଉପରେ ଦୟା କର। ଓକେ, ତାହେଲେ ଆମେ ଜାଣିଲେ କି ମର୍ସି ମିନ୍ସ ଦୟା। ନେକ୍ସଟ ୱାର୍ଡ ଦେଖିବା କି କହୁଣି ମାରିବା। କହୁଣି ମାରିବା ମିନ୍ସ କାହାକୁ କହୁଣିରେ ମାରିବା। ସେଠି ଆମେ ୟୁଜ୍ କରିବା କି ନଜ୍। ନଜ୍ ମିନ୍ସ କହୁଣିରେ କାହାକୁ ମାରିବା, ନଜ୍। Don't nudge me. ମୋତେ କହୁଣି ମାରନି। Don't nudge me. Don't nudge her. ତାକୁ କହୁଣି ମାରନି। Don't nudge her. ତ ନଜ୍ ମିନ୍ସ କହୁଣି ମାରିବା। ନେକ୍ସଟ, ପରିହାସ କରିବା ବା ଥଟ୍ଟା କରିବା ବା କାହାକୁ ତାନା ମାରିବା, ସେଠି ଆମେ ୟୁଜ୍ କରିବା ଟଣ୍ଟ। ଟଣ୍ଟ ମିନ୍ସ ପରିହାସ କରିବା, କାହାର ମଜାକ ଉଡ଼େଇବା ବା କାହାକୁ ତାନା ମାରିବା, ଟଣ୍ଟ। She is taunting me. ସେ ମୋତେ ତାନା ମାରୁଛି ବା ସେ ମୋର ପରିହାସ କରୁଛି ବା ସେ ମୋତେ ଥଟ୍ଟା କରୁଛି। She is taunting me. ମୋଡ଼ିବା ବା ବଳିବା, ସେଠି ଆମେ କହିବା କି ଟ୍ୱିଷ୍ଟ। ଯେମିତି ଆମେ କହୁନା କି ମୋ ହାତ ମୋଡ଼ନି ବା ତା ହାତ ମୋଡ଼ନି, ତ ମୋଡ଼ିବା ମିନ୍ସ ଆମେ ସେଇଠି ୟୁଜ୍ କରିବା କି ଟ୍ୱିଷ୍ଟ। ଓକେ, ସେମିତି ସୂତା ବଳିବାକୁ ଆମେ କହିବା ବି ଟ୍ୱିଷ୍ଟ ଆମେ କହିପାରିବା। For example, don't twist my ear. ମୋ କାନ ମୋଡ଼ନି ବା ମୋ କାନ ମୋଡ଼ ନାହିଁ। Don't twist my ear. ଝାପ୍ସା ଦେଖାଯିବାକୁ ଆମେ କଣ କହିବା? ମିନ୍ସ କିଛି କ୍ଲିୟର ନ ଦେଖାଯିବା, ଝାପ୍ସା ଦେଖାଯିବା, ସେଠି ଆମେ ୟୁଜ୍ କରିବା କି impaired vision. Impaired vision means ଦୁର୍ବଳ ଦୃଷ୍ଟି ଶକ୍ତି ବି ଆମେ କହିପାରିବା, impaired vision. I have impaired vision. ଏମିତି ଆମେ କହିପାରିବା କି ମୋତେ ଝାପ୍ସା ଦେଖାଯାଉଛି ବା ଏମିତି ବି ଆମେ କହିପାରିବା କି ମୋର ଦୃଷ୍ଟି ଶକ୍ତି ଦୁର୍ବଳ ଅଟେ। I have impaired vision. ମୋତେ ଝାପ୍ସା ଦେଖାଯାଉଛି। I have impaired vision. Next, ଗଳା ବସିଯିବା। ଗଳା ବସିଯିବା କହିଲେ ଯେତେବେଳେ ଗଳା ବସିଯାଏ, ସେତେବେଳେ କଣ କି ଭଏସ ମୋଟା ଆସେ ନା, ତ ସେଠି ଆମେ କହିପାରିବା କି ହୋର୍ସ ୱାର୍ଡ ୟୁଜ୍ କରିପାରିବା। For example, my voice is hoarse means ମୋ ଗଳା ବସିଯାଇଛି। ଯଦି ଆପଣ କାହାକୁ କହିବାକୁ ଚାହିଁବେ କି ମୋ ଗଳା ବସିଯାଇଛି, ସେଠି ଆପଣ କହିପାରିବେ କି my voice is hoarse. Hoarse means ଗଳା ବସିଯିବା ପରେ ଯେମିତି ଭଏସ ଆସେ, ସେ ଭଏସଟାକୁ ଆମେ କହିବା କି ହୋର୍ସ। ଓକେ, ବା ମୋଟା ସ୍ୱର ବା ରୁକ୍ଷ ସ୍ୱର, ସେଠି ଆମେ ତାକୁ ବି ଆମେ କହିବା ହୋର୍ସ। ନେକ୍ସଟ, କଲ୍ କାଟିବା ବା ଫୋନ ରଖିବା।
ଜଣେ ଫୋନରେ କଥା ହଉଛି, କଥା ହେଇସାରିଲା ପରେ ସେ କଣ ଫୋନଟା କାଟିଲା ବା ଫୋନ ରଖିଲା ବା କଲ୍ କାଟିଲା, ତାକୁ ଆମେ କହିବା କି ହ୍ୟାଙ୍ଗ ଅପ୍। ଏଠି ଆମେ ଏଇ ଫ୍ରେଜାଲ ଭର୍ବ ୟୁଜ୍ କରିବା। ହ୍ୟାଙ୍ଗ ଅପ୍ ମିନ୍ସ କଲ୍ କାଟିବା ବା କଲ୍ ରଖିବା ବା ଫୋନ ରଖିବା। She is hanging up my call. She is hanging up my call. ସେ ମୋ କଲ୍ କାଟି ଦେଉଛି। ସେ ମୋ କଲ୍ କାଟୁଛି ବା ସେ ମୋ କଲ୍ କାଟି ଦେଉଛି ବା ସେ ମୋ ଫୋନ କାଟି ଦେଉଛି। She is hanging up my call. Next, ଚାରିପଟେ ବୁଲିବା। ଚାରିପଟେ ବୁଲିବାକୁ ଆମେ ୟୁଜ୍ କରିବା make around. Make around means ଜଣେ ଛିଡା ହେଇଛି ଆଣ୍ଡ ତା ଚାରିପାଖ ଜଣେ ବୁଲୁଛି, ତ ସେଇ ଚାରିପଟେ ବୁଲିବା ବା ଚାରିପାଖେ ବୁଲିବା, ଚାରିପାଖରେ ବୁଲିବା, ସେଠି ଆମେ ୟୁଜ୍ କରିବା make around. She is ବା or he is making around me. ସେ ମୋ ଚାରିପଟେ ବୁଲୁଛି। He is making around me or she is making around me. ସେ ମୋ ଚାରିପଟେ ବୁଲୁଛି। ତ ଚାରିପଟେ ବୁଲିବା ମେକ୍ ଆରାଉଣ୍ଡ। ଓକେ, ନେକ୍ସଟ, ଟଙ୍କା କାଟିବା, ଡିଡକ୍ଟ ମନି। ଟଙ୍କା କଟିଯିବା, କଟିଲା ବା ଟଙ୍କା କେହି କାଟୁଛି, ତ ସେଠି ଆମେ କଣ ୟୁଜ୍ କରିବା ନା ଟଙ୍କା କାଟିବା, ସେଠି ଆମେ ଡିଡକ୍ଟ ୱାର୍ଡ ୟୁଜ୍ କରିବା। Deduct money. He deducted ₹50. ସେ 50 ଟଙ୍କା କାଟିଲା। He deducted ₹50. ସେ 50 ଟଙ୍କା କାଟିଲା। ଯେମିତି ଆପଣ ଦୋକାନଠୁ କିଛି ଜିନିଷ ଆଣିଲେ, ଆପଣ କିଛି ଟଙ୍କା କଣ କାଟୁଛନ୍ତି, କହୁଛନ୍ତି ନା କମେଇବା ପାଇଁ, ତ ସେ କିଛି ଟଙ୍କା କମେଇଲା ବା କାଟିଲା, ତ ସେଠି ଆପଣ ଡିଡକ୍ଟ ୱାର୍ଡ ୟୁଜ୍ କରିବେ। ବଳପୂର୍ବକ ଆଦାୟ କରିବା ମିନ୍ସ କାହାଠୁ କିଛି ଟଙ୍କା ହେଉ କି କୌଣସି ଜିନିଷ, କୌଣସି ବସ୍ତୁ ହେଉ, ବଳପୂର୍ବକ ଆଦାୟ କରିବାକୁ ଆମେ କହିବା ଏକ୍ସଟର୍ଟ। ଏକ୍ସଟର୍ଟ ମିନ୍ସ ବଳପୂର୍ବକ ଆଦାୟ କରିବା। They are extorting money. ସେମାନେ ବଳପୂର୍ବକ ଟଙ୍କା ଆଦାୟ କରୁଛନ୍ତି। ଓକେ, ନେକ୍ସଟ, ନାଟକ। ନାଟକର ଅର୍ଥ ହେଉଛି ଡ୍ରାମାଟିକ୍। Stop being dramatic. ନାଟକ କରିବା ବନ୍ଦ କର। Stop being dramatic. ନାଟକ କରିବା ବନ୍ଦ କର। ସୋ ଡ୍ରାମାଟିକ୍ ମିନ୍ସ ନାଟକ, ଡ୍ରାମାଟିକ୍ ନାଟକ। Okay, next, birth mark. Birth mark କହିଲେ କଣ ନା ଜନ୍ମରୁ ଯେଉଁ ଚିହ୍ନ ଶରୀରରେ ଥିବ। ଓକେ, ଜନ୍ମରୁ ଯେଉଁ ଚିହ୍ନ ଶରୀରରେ ଥିବ, ସେ ଚିହ୍ନକୁ ଆମେ କଣ କହିବା? ମାର୍କ ଖାଲି କହିବାନି, ଆମେ କହିବା କି birth mark. He has a big birth mark in his leg. ତା ଗୋଡରେ ଗୋଟେ ବଡ ଚିହ୍ନ ରହିଛି। କୋଉ ଚିହ୍ନ ନା ବର୍ଥ ମାର୍କ ମିନ୍ସ ଜନ୍ମରୁ ଗୋଟେ ଚିହ୍ନ ରହିଛି। ଓକେ,